ନମସ୍କାର ଭିଉଅର୍ସ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପାଳଙ୍ଗ ଶାଗର ଗୋଟେ ରେସିପି ବନାଇବା। ପାଳଙ୍ଗ ଶାଗ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆମ ଶରୀର ପାଇଁ ବହୁତ କିଛି ଲାଭ ହୋଇଥାଏ, ଯେମିତିକି ଆମ ଶରୀରର ଓଜନ ବୃଦ୍ଧିକୁ ନିୟନ୍ତ୍ରଣ ରଖିଥାଏ, ତା ସହିତ ରକ୍ତହୀନତା ଦୂର କରିଥାଏ, ହିମୋଗ୍ଲୋବିନ୍ ବୃଦ୍ଧି କରିଥାଏ, ହାଡ଼କୁ ମଜବୁତ କରିଥାଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ। ଆଉ ଏଥିରେ ବହୁତ କ୍ୟାଲୋରି କମ୍ ଥିବାରୁ ଓଜନ କମେଇଥାଏ। ତା ସହିତ ବିଭିନ୍ନ ପ୍ରକାର ଯେମିତିକି ହାର୍ଟ ପ୍ରୋବ୍ଲେମ୍ ବି ଦୂର କରିଥାଏ। ଆମ ରକ୍ତରେ ଜମାଟ ବାନ୍ଧୁଥିବା ପ୍ରକ୍ରିୟାକୁ ମଧ୍ୟ ରୋକିଥାଏ। ପାଳଙ୍ଗ ଶାଗ ବହୁତ ବେନିଫିଟ୍ ଅଛି, ତେଣୁ ପାଳଙ୍ଗ ଶାଗ ନିହାତି ଖାଦ୍ୟରେ ସାମିଲ କରନ୍ତୁ। ଆସନ୍ତୁ ଆଜି ବନାଇବା ପାଳଙ୍ଗ ଶାଗର ରେସିପି, ପାଳଙ୍ଗ ପନିର। କେମିତି କରିବା? 2 ବିଡ଼ା ପାଳଙ୍ଗ ଶାଗ ନେଇଛି, ତାକୁ ଭଲ ଭାବରେ ତା'ର ମୂଳକୁ କାଟି, କଅଁଳିଆ ପାଳଙ୍ଗ ଶାଗ ବହୁତ ସଫ୍ଟ, ଆଉ ତାକୁ ଭଲ ଭାବରେ ଧୋଇ ମୁଁ ଏଠାରେ ପନିକି ସାହାଯ୍ୟରେ ଶାଗକୁ ଭଲ ଭାବରେ କାଟି ନେଇଛି। ତା ସହିତ ଏଠାରେ 200 ଗ୍ରାମ ପନିର ନେଇଛି। 200 ଗ୍ରାମ ପନିରକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। 3ଟି ଆଳୁକୁ ମୁଁ ବଏଲ୍ କରି ରଖିଛି, ଆଉ ତାକୁ ବି ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେବା। କଞ୍ଚା ଲଙ୍କା, କିଛି କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ତା ସହିତ ଡାଲଚିନି ନିହାତି ଦରକାର। ଡାଲଚିନିରେ ବି ମେଡ଼ିସିନ ଗୁଣ ବହୁତ ପ୍ରକାର ରହିଛି ଆଉ ଏଇଟା ସ୍ୱାଦ ବଢ଼ାଇଥାଏ। ମୁଁ ଏସବୁକୁ ଚୋପା ଛଡ଼େଇ ବର୍ତ୍ତମାନ ରେଡ଼ି କରି ରଖିଛି ମସଲା ବାଟିବା ପାଇଁ। ଏବେ ଚାଲନ୍ତୁ ଅଦା, ରସୁଣ, ତା ସହିତ ଡାଳଚିନି ଦେଇ ଅଳ୍ପ ପିଆଜ ବି ଦେବା, ତାକୁ ବାଟି ନେବା। ଭଲ ଭାବରେ ମସଲାକୁ ବାଟି ନେଇଯିବା। ଏବେ ପନିରକୁ କାଟି ନେଇଛି, ମସଲା ବି ମୋର ବଟା ହେଇଯାଇଛି, ଟମାଟୋ ବି ମୁଁ କାଟି ରଖିଛି। ଏବେ ଚାଲନ୍ତୁ ଆମେ ପାଳଙ୍ଗ ପନିର ବନାଇବା। ଏ ପାଳଙ୍ଗ ପନିର ଭାତ ସହିତ, ରୁଟି ସହିତ, ଏମିତିକି ଚକୁଳି ସହିତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମର ସମସ୍ତ ମସଲା ପ୍ରସ୍ତୁତ ହୋଇସାରିଛି, ଶାଗ କଟା ହୋଇସାରିଛି, ମସଲା ସବୁ ପିଆଜ, ଲଙ୍କା ଇତ୍ୟାଦି କାଟି ରଖିଛି ଆଉ ବଟା ବଟି ବି ସରିଯାଇଛି। ଏବେ ଆମେ କଡ଼େଇ ବସେଇବା ଆଉ କଡ଼େଇ ତାତିଗଲାଣି। ଏବେ ଆମେ ସେଥିରେ ଟିକେ ସୋରିଷ ତେଲ ଦେବା। ଚାଲନ୍ତୁ କିଛି ସୋରିଷ ତେଲ ଦେବା, 3 ଚାମଚ ଖଣ୍ଡେ ସୋରିଷ ତେଲ। ସେଥିରେ ଫୁଟଣ ପକାଇବା, ଜିରା ସୋରିଷ ଫୁଟଣ, କଟା ପିଆଜ, କଟା ଲଙ୍କା ଆଉ ସବୁ ଦେଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇ ତାକୁ ଭାଜି ନେବା। ଆଉ ସେଥିରେ ଟମାଟୋ ଆଡ଼୍ କରିବା, ବଟା ମସଲା ଆଡ଼୍ କରିବା, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଦେଇ ମସଲାକୁ ଭଲ ଭାବରେ କଷି ନେବା। 1 ଚାମଚ ଲଙ୍କା ଗୁଣ୍ଡ ବି ଦେବେ, ସ୍ୱାଦ ଅନୁସାରେ ଲୁଣ। ଏବେ ପନିର ଆଡ଼୍ କରି ତାକୁ ଭଲ ଭାବରେ କଷି ନେବା। ପନିରଟା କଷି ସାରିଲା ପରେ ଆମେ ଆଳୁ ଆଡ଼୍ କରିବା। ଏବେ ଆମର ଦେଖନ୍ତୁ ସୁନ୍ଦର ଭାବରେ ପନିରଟା ଭାଜି ହେଇଗଲାଣି ଏ ମସଲା ସହିତ। ଏବେ ଆଳୁ ଆଡ଼୍ କରିବା। ଆଳୁକୁ ବି ଭଲ ଭାବରେ କଷି ନେବା। ଆଳୁଟା କଷି ହେଇଗଲା ପରେ ଆମେ ଶାଗ ଆଡ଼୍ କରିବା। ସେଥିରେ ଟମାଟୋ ଗୁଡ଼ିକ ବି ଦବି ଯାଉଛି, ଆଉ ଟିକେ ଟମାଟୋ ମୁଁ ଦେଇଛି ପଛରେ। ସବୁ କଷି ହେଇଗଲା ପରେ ଆମେ ଶାଗ ଆଡ଼୍ କରିବା। ଏବେ ଆମର ପନିର ଆଉ ଆଳୁ ମସଲା ଭଲ ଭାବରେ କଷା ହେଇଗଲାଣି। ମୁଁ ଏକା ସାଙ୍ଗରେ ସବୁ ମସଲା ପ୍ରସ୍ତୁତ କରି ରଖିଥିଲି, ମୋତେ ଟିକେ ଭିଡ଼ିଓ କରିବାକୁ ଅସୁବିଧା ହେଉଥିଲା। ମୁଁ ଏଠାରେ ପାଳଙ୍ଗ ଶାଗ ଆଡ଼୍ କରି ନେଉଛି ଆଉ ଏ ପାଳଙ୍ଗ ଶାଗ ଟିକେ ଭଲ ଭାବରେ ତାକୁ କଷି ନେବା। ସେଇ ମସଲାରେ ପକାଇକି କଷିଦେଲା ପରେ ତାକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବା। ଏବେ ପାଳଙ୍ଗ ଶାଗ ଆମର ପ୍ରାୟ ଭାଜି ହେଲା ଭଳିଆ ନରମ ହେଇ ମିଶିଗଲାଣି। ଏଇ ରେସିପିଟି ବହୁତ ହେଲ୍ଦି ରେସିପି ଆଉ ସ୍ୱାଦିଷ୍ଟ ମଧ୍ୟ। ଆପଣମାନେ ନିଶ୍ଚିତ ଭାବେ ଘରେ କରନ୍ତୁ ଆଉ ପିଲାମାନଙ୍କ ସହିତ ବଡ଼ମାନଙ୍କୁ ସମସ୍ତଙ୍କୁ ଖୁଆନ୍ତୁ। ଏହି ରେସିପିଟି ଭାତ, ରୁଟି, ପରଟା, ଚକୁଳି, ଇଭିନ୍ ପୁରୀ ସହିତ ବି ଖାଇପାରିବେ। ବହୁତ ସୁଆଦିଆ ଲାଗିବ। ଛୁଆଠାରୁ ବଡ଼ ଯାଏଁ ସମସ୍ତଙ୍କୁ ବି ପସନ୍ଦ ଆସିବ ରେସିପିଟି। ଏଇଭଳି ହେଲ୍ଦି ରେସିପି ଆମ ଲାଇଫ୍ରେ ଆଡ଼୍ କରିବା ଦରକାର। ଏବେ ଚାଲନ୍ତୁ ୟାକୁ ଟିକେ ଢାଙ୍କି ନେବା 5 ମିନିଟ୍ସ, ତାପରେ ଚେକ୍ କରି ନେବା। ଏବେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଶାଗ ସିଝି ଯାଇଛି। ମୋର ପାଳଙ୍ଗ ପନିର ମସଲା କମ୍ପ୍ଲିଟ୍ ଭାବରେ ରେଡ଼ି ହୋଇସାରିଛି। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନର ପାଖରେ ଥିବା ବେଲ୍କୁ କ୍ଲିକ୍ କରିଦେଇ ଅଲ୍କୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେତେବେଳେ ଯାଏଁ ରହିଲି, ନମସ୍କାର। ଆପଣମାନେ ଭଲରେ ଥାଆନ୍ତୁ।